କଠିନ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ ଅଭିଯାନ ଶୁଭାରମ୍ଭ। କେନ୍ଦୁଝର ଚ଼ମ୍ପୁଆ ବ୍ଲକ କୁଟାରୀପୋଶି ପଞ୍ଚାୟତରେ କଠିନ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ପଞ୍ଚାୟତ ଗୃହରେ ଜିପିଏଲ୍ଏଫ୍ ସଦସ୍ୟାମାନଙ୍କୁ ନେଇ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଆଲୋଚନା ଓ ସଚେତନା ବାର୍ତ୍ତା ଦିଆଯାଇଥିଲା। ଏନେଇ ଘରକୁ ଘର ବୁଲି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁଗୁଡ଼ିକୁ ସଂଗ୍ରହ କରି ଗାତରେ ପକାଇଥିଲେ। ପରେ ଏହା ବ୍ଲକ ଏବଂ ମୁଖ୍ୟ ସଂଗ୍ରହ ପୁନଃଚୟନ କରାଯିବା ଦିଗରେ ଉପସ୍ଥିତ ମହିଳାମାନଙ୍କୁ କୁହାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ, ଏବିଡିଓ ଶ୍ରୀଯୁକ୍ତ ଭାଗବତ ନାୟକ, ଜେଇ ରାମକୃଷ୍ଣ ସିଂ, ସରପଞ୍ଚ ଚିତ୍ତାଂଶୁ ମୁଣ୍ଡା, ଜିଲ୍ଲା ଜଳ ଓ ପରିମଳ ବିଭାଗର ମୁଖ୍ୟ ପରାମର୍ଶଦାତା ଶ୍ରୀ ଲିଙ୍ଗରାଜ ଦାସ, ସୁଭାଶିଷ ମଲ୍ଲିକ, ଜିଆର୍ସି ସୁଷମା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ତ ମ୍ୟାଡ଼ାମ ମାନଙ୍କୁ ଦେଇଦେଲେ ଦାୟିତ୍ୱ, କିନ୍ତୁ ମ୍ୟାଡ଼ାମ ମାନେ ଯାଇକିରି ରିକ୍ସା ଧରିକିରି ବୁଲି ପାରିବେ କି ନାଇଁ? କି ରିକ୍ସାଟା କାଲି ପଙ୍କଚର ହେଲେ କରିପାରିବେ କି? ତା ପାଇଁ ଜଣେ ଭାଇଙ୍କୁ ବା ଆମ ଗାଁର କାହାକୁ ଗୋଟେ ଦାୟିତ୍ୱ ଦେବା ଯେ ତୁମେ ବୁଲି ବୁଲିକିରି କଲେକ୍ସନ କର ବୋଲି। ମୋତେ ଲାଗୁନି ତାକୁ ଆମେ ବହୁତ ପଇସା ଦେଇପାରିବା, କିନ୍ତୁ ତାର ପେଟଟି ଚାଲିଲା ବେଳେ ଆମେ 6 ଦିନର କମ ସେ କମ 300-300 ଟଙ୍କା ରେଟ୍ କି 400-400 ଟଙ୍କା ରେଟ୍ରେ।
ସମ୍ପ୍ରସାରଣ କେନ୍ଦ୍ର କେନ୍ଦୁଝର ୱାସେଲ କ୍ୟାଜୁଲେଟେଡ୍ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଆଲୋକପାତ କରିଥିଲେ।